ପିଲାମାନଙ୍କ ଶିକ୍ଷାରେ ଅନେକ ସମସ୍ୟା ଦେଖାଦେଇଥାଏ, ଯେପରି ପାଠରେ ପିଲାଙ୍କ ମନ ନ ଲାଗିବା ଇତ୍ୟାଦି। ତେବେ କିଛି ବାସ୍ତୁ ଉପାୟ କରିବା ଦ୍ୱାରା ପିଲାଙ୍କ ପାଠ ପ୍ରତି ଆଦର ବୃଦ୍ଧି ହେବା ସହିତ ଶିକ୍ଷାଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପିଲାଙ୍କ ପଢ଼ୁଥିବା ଘରେ ହାଲକା ବାଦାମୀ ରଙ୍ଗ, ଧଳା ରଙ୍ଗ କିମ୍ବା ଆକାଶୀ ରଙ୍ଗ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। କେବେ ବି କଳା, ନୀଳ କିମ୍ବା ଲାଲ ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ପିଲାଙ୍କ ପାଠ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିଲାଙ୍କ ପାଠପଢ଼ା ଘରେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରିବା ଉଚିତ, ଯେପରି କମ୍ ଆଲୋକ ନ ହୁଏ। କମ୍ ଆଲୋକ ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ପିଲାଙ୍କ ମନ ଅସ୍ଥିର ହେବା ସହିତ ପାଠପଢ଼ାରେ ମନ ଲାଗିନଥାଏ। ପଢ଼ିବା ଘରେ ମାତା ସରସ୍ୱତୀ ଏବଂ ଗଣେଶଙ୍କ ଫଟୋ ଲଗାଇବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ପଢ଼ିବା ଟେବୁଲ କାନ୍ଥରେ ଲଗାଇ କରି ରଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥାଏ। ପିଲାଙ୍କ ପଢ଼ିବା ଘର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ହେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାଙ୍କ ମନ, ବୁଦ୍ଧି, ବିବେକ ଉପରେ ଉତ୍ତମ ପ୍ରଭାବ ମଧ୍ୟ ପଡ଼ିଥାଏ। ସେହିପରି ଘର ଦକ୍ଷିଣ ଦିଗରେ ପିଲାଙ୍କ ପଢ଼ିବା ଘର ହେବା ଅନୁଚିତ। ପଢ଼ିବା ଘରେ ପିଲାମାନେ ପୂର୍ବକୁ ମୁଖ କରି ପାଠ ପଢ଼ିବା ଉଚିତ। କେବେ ବି ପାହାଚ ତଳେ କିମ୍ବା କୌଣସି ଘର ବିମ୍ ତଳେ ବସି ପଢ଼ିବା ଉଚିତ ନୁହେଁ। ତା ସହିତ ପିଲାମାନେ ପଢ଼ିବା ଘରେ ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ପିଲାମାନେ ସ୍କୁଲ ଯିବା ସମୟରେ ପିତାମାତାଙ୍କ ପାଦ ଛୁଇଁ ଯିବା ଉଚିତ। ତା ସହିତ କ୍ଷୀରରେ କିଛି ମିଶ୍ରି ମିଶାଇ ପାନ କରି ଯିବା ଦ୍ୱାରା ପାଠରେ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ବିଦ୍ୟା ଅର୍ଜନରେ ସଫଳତା ମଧ୍ୟ ମିଳିଥାଏ। ପଢ଼ିବା ଘରେ ଆଇନା ଲଗାଇବା ଉଚିତ ନୁହେଁ। ପିଲାମାନେ ପଢ଼ିବା ସମୟରେ ଆଇନା ଉପରେ ନଜର ପଡ଼ିବା ଦ୍ୱାରା ସେମାନଙ୍କର ଏକାଗ୍ରତା ନଷ୍ଟ ହୋଇଥାଏ, କାରଣ ପିଲାମାନଙ୍କ ମନ ଅତ୍ୟଧିକ ଚଞ୍ଚଳ ସ୍ୱଭାବର ହୋଇଥାଏ। ଯଦି ପିଲାମାନଙ୍କ ମନ ପାଠରେ ଲାଗୁନଥାଏ, ତେବେ ତାଙ୍କ ପକେଟରେ ଖଣ୍ଡେ ଫିଟିକିରି ରଖିବା ଉଚିତ ଏବଂ ପିଲାଙ୍କ ମଥାରେ ପ୍ରତ୍ୟେକ ଦିନ କେଶର ତିଳକ ଲଗାଇବା ମଧ୍ୟ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇ ପାଠରେ ପିଲାଙ୍କ ମନ ଲାଗିଥାଏ। ପ୍ରତ୍ୟେକ ଦିନ ପାଠ ପଢ଼ିବା ପୂର୍ବରୁ ପିଲାମାନେ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ବୁଦ୍ଧି ତୀବ୍ର ହୋଇଥାଏ ଏବଂ ପାଠରେ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ତା ସହିତ ପାଠ ପ୍ରତି ମଧ୍ୟ ଆଗ୍ରହ ବୃଦ୍ଧି ହୋଇଥାଏ। ବିଦ୍ୟା ପ୍ରାପ୍ତ କରିବା ପାଇଁ ମହାଦେବଙ୍କ ଧ୍ୟାନ କରିବା ସହିତ ସରସ୍ୱତୀଙ୍କ ପୂଜା କରିବା ଉଚିତ। ତା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ରାମାୟଣର ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ବିଦ୍ୟା ବୃଦ୍ଧି ହୋଇଥାଏ। ବିଦ୍ୟା ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ଲାଲ ରଙ୍ଗର ବସ୍ତୁ ଦାନ କରିବା ଉଚିତ। ସେହିପରି ରବିବାର ଦିନ ଲୁଣ ନ ଖାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ପାଠ ପଢ଼ିବା ସମୟରେ ଯଦି ବାରମ୍ବାର ନିଦ ଆସୁଥାଏ, ତେବେ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡର କିଛି ଅଂଶ ପାଠ କରିବା ସହିତ ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଚାନ୍ଦିର ମୁଦିରେ ମୋତି ଧାରଣ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କ ପୂଜା କରିବା ସହିତ ଓମ୍ ଶାରଦାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହେବା ସହିତ ପରୀକ୍ଷାରେ କୃତକାର୍ଯ୍ୟର ସମ୍ଭାବନା ବୃଦ୍ଧି ମଧ୍ୟ ହୋଇଥାଏ। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏବଂ ଏକାଗ୍ରତା ପାଇଁ ଗୋଲମରିଚ, ଶୁଣ୍ଠି, ଗୁଜୁରାତି ଏବଂ ମିଶ୍ରିକୁ ମିଶାଇ ଗୁଣ୍ଡ କରି ଗୁଆ ଘିଅ ମିଶାଇବା ପରେ ଗୁଲି ତିଆରି କରି ପ୍ରତ୍ୟେକ ଦିନ ରାତିରେ କ୍ଷୀର ସହିତ 2ଟି ଗୁଲି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ହୋଇଥାଏ। ସେହିପରି ଯୋଗ, ଧ୍ୟାନ ଇତ୍ୟାଦି କରିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହିବା ସହିତ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହୋଇଥାଏ। ପିଲାଙ୍କ ପାଇଁ ଦହି ଖାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହା ମଧ୍ୟରେ ପ୍ରୋଟିନ୍, ଆୟୋଡିନ୍, ଭିଟାମିନ୍ ବି ଏବଂ ସେଲେନିୟମ୍ ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ପିଲାଙ୍କ ମସ୍ତିଷ୍କର ବିକାଶ କରିଥାଏ ତଥା ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ପିଲାମାନେ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ଫୋକସ୍ କରିବା ଶକ୍ତି ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିବାର ଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ରାହ୍ମୀ ଗଛର ପତ୍ରରୁ ରସ ବାହାର କରି 1 ଚାମଚ ରସ ସହିତ 1 ଚାମଚ ମହୁ ମିଶାଇ ପ୍ରତ୍ୟେକ ଦିନ 2 ଥର ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ମସ୍ତିଷ୍କ ସକ୍ରିୟ ମଧ୍ୟ ହୋଇଥାଏ। ବଚ ଗଛର ଚେରକୁ 5 ମିନିଟ୍ ଗରମ ପାଣିରେ ଫୁଟାଇ କାଢ଼ା ତିଆରି କରି ପିଇବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ମାନସିକ ସମସ୍ୟା ଦୂର ହେବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସ୍ମରଣ ଶକ୍ତି ଏବଂ ଏକାଗ୍ରତା ପାଇଁ ଯଷ୍ଟିମଧୁ ଚେର ସବୁଠାରୁ ଅଧିକ ଉପଯୋଗୀ ହୋଇଥାଏ। 1 ଗ୍ଲାସ୍ କ୍ଷୀରରେ ଯଷ୍ଟିମଧୁ ଚେରକୁ ଫୁଟାଇ ଥଣ୍ଡା ହେବା ପରେ ରାତିରେ ଶୋଇବା ସମୟରେ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଖାଦ୍ୟରେ ବାଦାମ, ମହୁ, ଅଖରୋଟ, ଜାମୁକୋଳି, ଖଜୁରୀ, ବିଟ୍ ଇତ୍ୟାଦି ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କକୁ ରକ୍ତ ପ୍ରଭାବ ଠିକ୍ ରହିଥାଏ ଏବଂ ମସ୍ତିଷ୍କ ସୁସ୍ଥ ରହିବା ସହିତ ସ୍ମରଣ ଶକ୍ତି ବୃଦ୍ଧିରେ ସାହାଯ୍ୟ ମଧ୍ୟ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।